ଦୁଇ ଦଫା ଦାବି ନେଇ ଏକ ବେଳା ଖାଇଲେ ଅଗ୍ନିଶମ କର୍ମଚାରୀ। ଦୁଇ ଦଫା ଦାବି ନେଇ ରାଜ୍ୟର ସମସ୍ତ ଅଗ୍ନିଶମ କର୍ମଚାରୀ। ଦୁଇ ଦଫା ଦାବି ହେଲା ପୋଲିସ ସହିତ ପୂର୍ବପରି ସମାନ ଦରମା ଓ ଭତ୍ତା, ସଂଘକୁ ସରକାରୀ ପଞ୍ଜୀକରଣ। ଆଜକୁ 2 ମାସ ପାଖାପାଖି ଦୁଇ ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀ କଳାବ୍ୟାଜ୍ ପରିଧାନ କରି ଆନ୍ଦୋଳନ ଜାରି ରଖିବା ସହିତ ସମସ୍ତ କର୍ମଚାରୀମାନେ
ଆମର ଗତ 11 ଡିସେମ୍ବର 2023 ଠାରୁ କଳା ବ୍ୟାଚ୍ ପିନ୍ଧି ଆମେ କାର୍ଯ୍ୟ କରୁଛୁ ଦୁଇ ଦଫା ଦାବି ନେଇ। ବର୍ତ୍ତମାନ ସେ ଦୁଇ ଦଫା ଦାବି ହେଉଛି ଆମର ପୋଲିସ ସହିତ ଆମର ଯେପରି ପୂର୍ବପରି ଦରମା ସମାନ ଥିଲା, ସେଇଭଳି ସମାନ କରାଯାଉ। ଦ୍ୱିତୀୟଟି ହେଉଛି ଆମର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ LFM ଏବଂ ଡ୍ରାଇଭର ହାବିଲଦାର ଏମାନଙ୍କ ସଂଘକୁ ପଞ୍ଜୀକରଣ କରାଯାଉ, ଯାହାକୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଯାହାକୁ ନେଇ ଆମେ ଆଜିକି ଦେଢ଼ ମାସ ହେଇଗଲା ଆମେ ଏଇ ଦାବିରେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଛୁ ଏବଂ ଗତ 22 ତାରିଖ ଠାରୁ ଆମେ ଏକବେଳା ଖାଇ ଡ୍ୟୁଟି କରୁଛୁ।
କାର୍ଯ୍ୟରତ ମଧ୍ୟ ରହିଛନ୍ତି। ସେମାନଙ୍କ ଦୁଇ ଦଫା ଦାବିକୁ ଏଯାବତ୍ ସରକାର କର୍ଣ୍ଣପାତ କରୁନଥିବା ହେତୁ ଗତକାଲି ଭିକେ ପାଣ୍ଡିଆନ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଅବଗତ କରିଥିବା କହିଛନ୍ତି ଅଗ୍ନିଶମ କର୍ମଚାରୀ। ଗତ 22 ତାରିଖ ଠାରୁ ସହ ପରିବାର ଏକବେଳା ଖାଦ୍ୟ ଗ୍ରହଣ କରି କାର୍ଯ୍ୟ କରୁଥିବା କହୁଛନ୍ତି ଅଗ୍ନିଶମ କର୍ମଚାରୀ। ଏକାବେଳେ ଖାଦ୍ୟ ଖାଇ କାର୍ଯ୍ୟ କରିବା ବେଳେ ଯଦିଓ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି କହିଛନ୍ତି ସମସ୍ତ ଅଗ୍ନିଶମ କର୍ମଚାରୀ। ଯେତେଦିନ ପର୍ଯ୍ୟନ୍ତ ସରକାର ଏହାକୁ କର୍ଣ୍ଣପାତ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଗୁଆ ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ଆମେ ଗତ ଡିସେମ୍ବର 11 ତାରିଖ 2023 ମସିହା ଠାରୁ ଆମେ କଳାବେଚ ପରିଧାନ କରି ଆସୁଅଛୁ। ଆଉ ସରକାରଙ୍କୁ ଏଇଟା ଆମେ କଳାବେଚ ପରିଧାନ କରି ଆମର ଦାବି ପୂରଣ ନ ହେବା ହେତୁ ଆମେ ଅସନ୍ତୋଷ ଜାରି ପ୍ରକାଶ କରିଥିଲୁ। କିନ୍ତୁ ସରକାର ଆମ କଥା କୌଣସି କଥା ଶୁଣିଲେନି। ତେଣୁ ଆମେ ଏବେ କ'ଣ କରିଛୁ ନା, 22 ଜାନୁଆରୀ 2024 ଠାରୁ ଆମେ ସରକାରଙ୍କୁ ଜଣେଇକି ଏହା କହୁଛୁ, ଆମେ ଗୋଟେ ଦିନ ଗୋଟେ ବେଳା ଖାଉଛୁ କେବଳ ଦିନ ବେଳା, ଆଉ ଆମେ ରାତି ବେଳା ଖାଉନୁ। କିନ୍ତୁ ଆମେ ସରକାର କାମ ଯେମିତି କରିବା କଥା କରୁଛୁ।
ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।